କାହିଁ ସେ ମୂର୍ଖ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ? ସେ ଛଡ଼ାଇ ନେଇଛି ମୋ ପ୍ରଭୁଙ୍କର ମାନ ସମ୍ମାନ ଗୌରବ, ଆଉ ଛଡ଼ାଇ ନେଇଛି ରାଜକନ୍ୟା ମଲ୍ଲିକାର ସତୀତ୍ୱ। ନାଇଁ ନାଇଁ ନାଇଁ, ମୁଁ ଆଜି ତାକୁ ନିଶ୍ଚୟ କରିଦେବି ବଦ୍ଧ। ହଁ, କରିଦେବି ବଦ୍ଧ।
ସେଇଠାରେ ଛିଡ଼ା ହୁଅ ଲଙ୍ଗଳା ଚଟିଆ ଅନୁଚର ବୀରଭଦ୍ର।
ବ୍ରହ୍ମଦଣ୍ଡ,
ଆରେ କୁଆଡେ ବାହାରିଛ ପୁଣି କରେ ଅସ୍ତ୍ର ଧରି?
ଆସିଛି, ଆସିଛି, ବଦ୍ଧ କରିବି ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ।
କିନ୍ତୁ ତାର ଅପରାଧ?
ତାର ଅପରାଧ ହେଉଛି ସେ କନ୍ୟା ମଲ୍ଲିକାର ସତୀତ୍ୱକୁ କରିଛି ହରଣ।
ବୀରଭଦ୍ର,
ମୁଁ ନିଶ୍ଚୟ ତାକୁ କରିଦେବି ବଦ୍ଧ।
ବୀରଭଦ୍ର,
ବ୍ରହ୍ମଦଣ୍ଡ, ଚାଲିଯାଅ ମୂର୍ଖ, ଚାଲିଯାଅ ସମ୍ମୁଖ ମୋହର।
ବୀରଭଦ୍ର,
ନଚେତ ତତେ ମଧ୍ୟ ମୁଁ ନ କରିବି କ୍ଷମା।
ବୀରଭଦ୍ର,
ମୁହିଁ ବୀରଭଦ୍ର ଶକ୍ତି ମାନରେ ମୋର ପ୍ରଭୁଙ୍କୁ ମାରିଛି। ବୀରଭଦ୍ର ଶକ୍ତି ମାନରେ ମୋର ପ୍ରଭୁଙ୍କୁ ମାରିଛି। ବାଦ ଲଗାଉଛ, କଳହ କରୁଛ, ବାଦ ଲଗାଉଛ, କଳହ କରୁଛ, କାନ୍ଦି କାନ୍ଦି ଯିବ ତୁମ କିନାରେ। କର ତୁ ଅପେକ୍ଷା ହୋଇବ ପରୀକ୍ଷା, କର ତୁ ଅପେକ୍ଷା ହୋଇବ ପରୀକ୍ଷା, ପ୍ରଳୟର ଏହି ବୀରରେ ମୁହିଁ ବୀରଭଦ୍ର ଶକ୍ତି।
ନିର୍ବୋଧ ବୀରଭଦ୍ର, ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ। ଆଉ ତୃତୀୟ ପାଣ୍ଡବ ଅର୍ଜୁନର କ୍ଷତି କରିବା ପାଇଁ ଚେଷ୍ଟା କଲେ ଏ ବ୍ରହ୍ମଦଣ୍ଡ ତୋତେ କେବେ ନ କରିବ କ୍ଷମା।
ମୂର୍ଖ ବ୍ରହ୍ମଦଣ୍ଡ, ତାହେଲେ ରକ୍ଷା କର ନିଜର ସମ୍ମାନ। ନାଇଁ ମୂର୍ଖ ବ୍ରହ୍ମଦଣ୍ଡ, ନିଜେ ରକ୍ଷା କରିପାରୁନାହଁ ନିଜର ସମ୍ମାନ, ତୁ ପୁଣି ରକ୍ଷା କରିବ ବୃଦ୍ଧ ପିତାମହ ବ୍ରହ୍ମାଙ୍କର ସମ୍ମାନ। ମୂର୍ଖ ବ୍ରହ୍ମଦଣ୍ଡ, ପୁନର୍ବାର ଯଦି ପଡୁ ମୋହର ସମ୍ମୁଖେ, ସେଦିନ ମୁଁ ତତେ ନ କରିବି କ୍ଷମା। କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥ ଶିବଙ୍କର କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।